ଦେହକୁ ସାର୍ ଛୁଇଁବା ପାଇଁ ଯେତେବେଳେ ଚେଷ୍ଟା କରିଛନ୍ତି, ମୁଁ ଏଟା ବିରୋଧ କରିବାରୁ ସେ ଭାଉଜ ସେ ସବୁ ପ୍ରି ପ୍ଲାନ୍ ହେଇକି ମୋତେ ତାଙ୍କ ସାଙ୍ଗର ମୋ ସତୀତ୍ୱକୁ ନଷ୍ଟ କରିବା ପାଇଁ ଜୋର ଜବରଦସ୍ତ ସାର୍ ଏଇରକମ କରନ୍ତି।
ଆମ ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ସାର୍ କଣ୍ଟ୍ରାକ୍ଟରେ କାମ କରନ୍ତି।
କ'ଣ ସ୍ୱାମୀ ସ୍ତ୍ରୀ ବିଷୟରେ କ'ଣ ବିଚ୍ଛେଦ କ'ଣ ହେଲା?
ସ୍ୱାମୀ ପରିବାର ସ୍ୱାମୀ କି ଅନୁପସ୍ଥିତିରେ, ସ୍ୱାମୀ ବାହାରେ ଥିଲା ଅବସ୍ଥାରେ ପରିବାର ଯାଇକି ମୋତେ ବୋହୂ କଲେ। ଆମେ ଖୋଜିବାରୁ କହିଲେ ଆମ ପରିବାର ପୂର୍ବରୁ ଅଛି, ଆମେ ବଡ଼ ଭାଇ ଥାଉଁ ଥାଉଁ ସାନ ଭାଇମାନେ ଦେଖିକି ଆସନ୍ତିନି, ଆମର ଗୋଟେ ବଂଶଧର ଅଛି। ଯେତେବେଳେ ସେତେବେଳେ ତ ଆଜ୍ଞା ସେତେ ଲୋକମାନେ ଚାଲାକ ଚତୁର ନଥିଲେ, ଟିଭି ଫିଭି ନଥିଲେ, ସେ ବଡ଼ ବଡ଼ିଆ ଲୋକଙ୍କ କଥାରେ ବାପ ଭାଇ ବାହାଘର କରିଦେଲେ।
ଆପଣ ମ୍ୟାରେଜ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ।
Arrange ତ ମ୍ୟାରେଜ ହେଲା କେତେ, କେବେ ହେଲା ଆପଣଙ୍କର?
ଆମର ଆରେଞ୍ଜ ମ୍ୟାରେଜ। ମ୍ୟାରେଜ 99 ମସିହାରେ ହେଲା।
ମ୍ୟାରେଜ ପରେ କେତେ ଦିନ ପରେ ମାନେ?
6 ମାସ ପରେ।
6 ମାସ କ'ଣ 6 ମାସ କ'ଣ?
କାହିଁକି ଆମେ ଘରେ ରହୁଛୁ, ତୁ ଏଠୁ ଛାଡ଼ିକି ଯାଅ। ଏଇ ଏଇ ଯୋଉ ଚାକିରି କରିଛନ୍ତି ଦିଅର, ଯୋଉ ଦିବାକର ବାରିକି, ଶେଷଦେବ ବାରିକି, 2 ଜଣ।
କିଏ କହିଲେ ଏଇଟା? ଦିଅର ତମକୁ କହିଲେ?
ଆଜ୍ଞା, ଏଠି ଘରେ ରହିପାରିବୁନି, ତୁ ଏଠୁ ବାହାରିକି ଯଥାଶୀଘ୍ର ପଳା। କାହିଁକି କ'ଣ ପାଇଁ ସିଏ ମୋତେ ଯେଉଁଟା ଚାହୁଁଥିଲେ ଆଜ୍ଞା, ମୋ ଥ୍ରୁ ବାପା ଭାଇଙ୍କ ବେଶୀ ଡିମାଣ୍ଡ ପତ୍ର ଭଲ ମନ୍ଦ, ଆମର ତ ସେତେବେଳେ କଣ୍ଡିସନ୍ ଦ୍ୱାରା ଜିନିଷ ଦିଆହେଲା। ତାପରେ ମୋତେ ଅତ୍ୟାଚାର କଲେ। ତାପରେ କହିଲେ ବଡ଼ ଭାଉଜ ଯୋଉ ଆମର ରହିଛି, ସେ ଯେମିତି ଘରୁ ବାହାରି ନାହିଁ, ତାକୁ ଆମେ ଯେମିତି ରଖିଛୁ, ତୁ ଆମ କଥା ମାନିଲେ ଆମେ ତୋତେ ସେମିତି ରଖିବୁ।
ଶାରୀରିକ ସମ୍ପର୍କ ରଖିବା ପାଇଁ ଦିଅର କହୁଥିଲେ?
ଜବରଦସ୍ତି କରିକି ଆଜ୍ଞା, ସେଇଟା ମୁଁ ପଞ୍ଚାନନ ବାରିକି ସାର୍ ମୋତେ ଜବରଦସ୍ତି, ପଞ୍ଚାନନ, ଦିବାକର, ଶେଷଦେବ, ଏ 3 ଜଣ ସାର୍ ମୋତେ ମାଣ୍ଡି ବସି ଜବରଦସ୍ତି ମୁଁ ଚା ନେଇଗଲି।
କିଏ ଶାରୀରିକ ସମ୍ପର୍କ ରଖିବା ପାଇଁ କିଏ କହୁଥିଲେ?
ମୋତେ ମୋ ସ୍ୱାମୀ ଉପସ୍ଥିତ ବାହାରିଗଲା ପରେ ଦେଖିଲେ ବାହାରିଗଲେ, ମୋତେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯେଇ ଦିନ ଚାକିରି ଛୁଟେଇ ନେଇକି ଆସିବେ, ମୋତେ ଏଇ ନିର୍ଯାତନା କରିକି ଶାରୀରିକ ସମ୍ପର୍କ ରଖିବେ।
କିଏ, ଦିଅର?
ଦିଅର।
କ'ଣ ପାଇଁ, ମାନେ କେହି ଘରେ ନଥିବେ?
ନା, କେହି ନଥିବେ। କହ ତ ସ୍ୱାମୀ ରୋଜଗାର ନାହିଁ, ଆମେ ତ କଥା ବୁଝିମୁ, ଆମେ କ୍ୟାଣ୍ଟିନ୍ ଜିନିଷ ଆଣି ତୋତେ ଦମୁ, ତୁ ଖାଇ ପିଇବୁ ରହିବୁ, ତୁ ତ ପାଠ ସାଠ ପଢ଼ିନୁ ବେଶୀ, ନବମ କ୍ଲାସ୍ ତ ବୋଉ କରିବା, ତୁ କ'ଣ ଜାଣିଛୁ? ଇଏ ଘରର ଆମ ସିଷ୍ଟମ୍ ଏଇଆ, ଆମ ସିଷ୍ଟମ୍ ମାନ। ବଡ଼ ଭାଉଜ କେତେ ଆମେ ଭଲରେ ରଖିଛୁ, ପାଞ୍ଚଟା ଦୂଳ ଆମର ଗଉଡ଼ ହରିସାରେ ପଞ୍ଚୁ ଦୂଳ ଦିନ 5 ଖଣ୍ଡ ଶାଢ଼ୀ ପିନ୍ଧେ, ତୋତେ କାହିଁକି ଆମେ ଖଣ୍ଡେ ଦେଉନୁ, ତୁ ବୁଝିପାରୁନୁ? ଆଉ ତ ସୁତି ଆମ କଥା ନ ମାନିବୁ କେବେ ତୋତେ ସଂସାର କରିଦେବୁନି, ଏଠି ରଖିତେ ଦେବୁନି। ପୁରା ଡାଇରେକ୍ଟ ଧମକ ଦେଇକି ମୋତେ ହାଣିଲେ ସାର୍ ମୋ ଗୋଡ଼।
ମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ ଆସିଥିଲେ, ତମେ ମନା କରିବାକୁ ଯେ ଗୋଡ଼ ହାଣିଲେ?
ମନା କଲି, କହିଲି ଆଜ୍ଞା ଆପଣ ମୋର ଦିଅର, ଯେତେ ବଡ଼ ହେଲେ ବି ମୋ ବୟସ ତମେ ବଡ଼ ହେଲେ ବି ତମେ ମୋର ଦିଅର ବା ଭାଇ ସମାନ, ଛୋଟ ଭଗବାନ ସହିତ ସମାନ। ତମେ ଏଭଳି ପାପ ଆଚରଣ କରିକି ମୋ ଦେହକୁ ସାରା ଛୁଇଁବା ପାଇଁ ଯେତେବେଳେ ଚେଷ୍ଟା କରିଛନ୍ତି, ମୁଁ ଏଟା ବିରୋଧ କରିବାରୁ ସେ ଭାଉଜ ସେ ସବୁ ପ୍ରି ପ୍ଲାନ୍ ହେଇକି ମୋତେ ତାଙ୍କ ସାଙ୍ଗର ମୋ ସତୀତ୍ୱକୁ ନଷ୍ଟ କରିବା ପାଇଁ ଜୋର ଜବରଦସ୍ତ ସାର୍ ଏଇରକମ କରନ୍ତି। ସେଥିପାଇଁ ମୋତେ କେଉଁଠି ନ୍ୟାୟ ଦେଇତେ ଦେଉନାହାନ୍ତି ସାର୍, କେଉଁ ଥାନା କି କେଉଁ ମିଡ଼ିଆ କି କୁଆଡ଼େ ମୋତେ ନ୍ୟାୟ ରଖେଇ ଦେଉନାହାନ୍ତି। ସେ ଅଞ୍ଚଳକୁ ଯିବା ଗୁଡ଼େଇକି ପିଟୁଛନ୍ତି।
ଏ ନେଇ ସ୍ୱାମୀକୁ କହିଥିଲେ ଆପଣ?
ସ୍ୱାମୀ କହିଥିଲି, ସ୍ୱାମୀ କହିଲେ ମୋ ଭାଇମାନେ ବାହା ହେଇନାହାନ୍ତି, ଗୋଟେ ଫୁଟଫାଟ କରିବୁ, ତୋତେ ଏଇ ନଦୀ ଅଛି, ନଦୀ ଖୋପଡ଼ା ଯିବୁ ତୁ। ମୋ ଭାଇ ବାହା ହେଇନାହାନ୍ତି, ତାଙ୍କ ଭବିଷ୍ୟତ କ'ଣ ହେବ? ତୁ ଏ କଥା ତୁ ଯଦି କହୁଛନ୍ତି, ତୁ ଏ କଥାକୁ ମୋତେ କହୁଛୁ ନା ଆହୁରି ତୁ ତାଙ୍କ ସାଙ୍ଗେ ସମ୍ପର୍କ ରଖୁନୁ, ଜବରଦସ୍ତି କହେ। ସାନ ଭାଇଟା ମାନେ ମୁଁ ତାଙ୍କୁ ଘର ଚଳେଇଛି, ମୁଁ ତାଙ୍କୁ ମଣିଷ କରିଛି, ତାଙ୍କ ଏଗନେଷ୍ଟରେ ମୋ କଥାରୁ କହୁଛୁ, ତୋତେ କ'ଣ କହିଲେ ତୁ ଦିଅର ଭାଉଜ କଥା ତୁ କାହିଁ ମୋତେ କହୁଛୁ? ଏକ ମୁଦି ଉଲ୍ଟା ବାଗିଆରେ କରିକି ମୋ ଆଜ୍ଞା ମୋ ରକ୍ତ କାଢ଼ି ପଡ଼ିବ।
ତ ଏ ନେଇକି ଥାନାରେ କେବେ ଇଏ ଦେଇଛନ୍ତି?
ଥାନାର କେସ୍ ଯେତେବେଳେ ଶୁଣିଲେ ଏ ଚାକିରି ବାକିରି ୟାଙ୍କର ଦୁନିଆ ଧନ୍ଦା, ୟାଙ୍କର ଏ ମାଓବାଦୀ ଟାଇପ୍ରେ ଲୋକଙ୍କୁ ହାଣ କାଟ କରନ୍ତି, ସେଇଠୁ ଏମାନେ ଥାନା ନେଲାନି, ମୋ ପେପରକୁ ଚିରିଦେଲା। ମୋର ବାପଘର ଥାନାକୁ ଗଲି, ବାପଘର କହିଲେ ଏ ଥାନା ସବୁ ନିଆଯାଏ, ତମେ ଯେଉଁଠି ବିବାହ କରିଛ ସେଠିକି ଯାଅ। ରୁଲାର ଥାନା କହିଲା ବାପଘର ଥାନା।
ତ ବର୍ତ୍ତମାନ ଆପଣ ବାପ ଘରେ ଅଛନ୍ତି ନା ଶାଶୁ ଘରେ ଅଛନ୍ତି?
ମୁଁ କେଉଁଠି ମୋତେ ରଖେଇ ଦେଉନାହାନ୍ତି, ବାପ ଘରେ ରଖେଇ ଦେଉନାହାନ୍ତି, ବାପ ଘରେ ମୋତେ ରଖେଇ ଦେଉନାହାନ୍ତି। ଏମାନେ ଲଗେଇକି ଏ ସୁଖରେ ରହିଯିବ, ଏ ତାର ଖଟି ନଟି ଖାଇବ, ବାପ ଘରେ ରଖେଇ ଦେଉନାହାନ୍ତି, ଶାଶୁ ଘରେ ରଖେଇ ଦେଉନାହାନ୍ତି, କୁଆଡ଼େ ମୁଁ ନାହିଁ। ମୋ ଏବେ ଧାରଣା ସ୍ଥଳରେ 2 ବର୍ଷ ହେଲା ବସିଛି।
ଏବେ ଅଛନ୍ତି କୋଉଠି ଆପଣ? କୋଉ ଭୁବନେଶ୍ୱର ଧାରଣା ସ୍ଥଳରେ? ତ କିଛି ନ୍ୟାୟ ମିଳିନି ଆପଣ?
ନ୍ୟାୟ ମିଳୁନି, ମୋତେ ଟେଣ୍ଟ ବନ୍ଧେଇ ଦେଉନାହାନ୍ତି। ମୁଁ ଶୀତ କାକର ପଡ଼ିଛି ଆଜ୍ଞା। 50 ଥର ଅର୍ଡ଼ର ଆଣିଲାଣି, ପୁଣି 500 ଟଙ୍କା ଖର୍ଚ୍ଚ କରି ପୁଣି କହୁଛନ୍ତି ଅର୍ଡ଼ର ଆଣ, ପୁଣି 15 ଦିନ ପରେ କଟିଯିବ, ପୁଣି ଅର୍ଡ଼ର ଆଣ। ତାପରେ ସେ ଏଠି ବସିଥିବା ପରେ ମୋତେ ଆରେଷ୍ଟ ହେଲା। ମୁଁ ଆରେଷ୍ଟ ହେଇକି ଝାଡ଼ପଡ଼ା ଜେଲରୁ ଫେରିଛି ସାର୍। ଏବେ ମୋର ମାସେ 7 ଦିନ ରହିଲି।
କେତେ ଦିନ ଝାରପଡ଼ା ଜେଲରେ ରହିଲେ?